ରେଲୱେ ବୋର୍ଡ ତରଫରୁ ଆପଣ ଦେଖିପାରୁଥିବେ ଏଠି ଲାଇଭ୍ ଟିଭି ଲାଇଭ୍ କଭରେଜ୍ କରାଯାଉଛି ଏବଂ କାହା ଉପରେ ନଜର ରଖାଯାଉଛି ନା ଯେଉଁମାନେ କାମ କରୁଛନ୍ତି। ଏଇଠି ଯଦି ଆମେ କହିବା ତାହେଲେ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଦେଖୁଛନ୍ତି, ହୁଏତ ରେଲୱେ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ମଧ୍ୟ ଏଇ ଭିଡ଼ିଓକୁ ସେ କ୍ଲୋଜଲି ମନିଟର କରୁଥିବେ ଏବଂ ସେଠୁ ଇନଷ୍ଟ୍ରକ୍ସନ ଆସିବ ଯେ ପ୍ରକୃତରେ ଏଠି କ'ଣ କେମିତି ସବୁ କାମ ଚାଲିଛି। ତ ବର୍ତ୍ତମାନ ରିଷ୍ଟୋରେସନ କାମ କେମିତି ଚାଲିଛି ତାକୁ ୱାଚ୍ କରିବା ପାଇଁ ରେଲୱେ ବୋର୍ଡ ତରଫରୁ ଆପଣ ଦେଖିପାରୁଥିବେ ଏଠି ଲାଇଭ୍ ଟିଭି ଲାଇଭ୍ କଭରେଜ୍ କରାଯାଉଛି ଏବଂ କାହା ଉପରେ ନଜର ରଖାଯାଉଛି ନା ଯେଉଁମାନେ କାମ କରୁଛନ୍ତି, କିଭଳି ଭାବରେ କାମ ଚାଲିଛି, କେତେ ସ୍ପିଡରେ କାମ ଚାଲିଛି, ଏ ସବୁକୁ ପୁରା ଏଇଠୁ ୱାଚ୍ କରାଯିବ। ଏବଂ ଏମାନଙ୍କ ପାଖରେ ଜୁମ୍ ଇନ୍, ଜୁମ୍ ଆଉଟ୍ ଏସବୁ ସୁବିଧା ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ଏଠି ଦୁଇଟି କ୍ୟାମେରା ଲାଗିଛି, ତା ସହିତ ହାଇ ରେଜଲ୍ୟୁସନ କ୍ୟାମେରା, ତା ସହିତ ସେପଟକୁ ମଧ୍ୟ ଲାଗିଛି, ଯେଉଁପଟେ ଯଶବନ୍ତପୁର ହାୱଡ଼ାର ଦୁଇଟି କୋଚ୍ ପଡ଼ିଥିଲା, ସେପଟେ ମଧ୍ୟ ଦୁଇଟି କ୍ୟାମେରା ଲାଗିଛି, ସୋ that ଏଇଠୁ ସେମାନେ ୱାଚ୍ କରିପାରିବେ ଯେ କାମ କିଭଳି ଭାବରେ ଚାଲିଛି ଆଉ କେତେ ସମୟ ଲାଗିବ ଏବଂ ସେଇଠୁ ମୋତେ ଇନଷ୍ଟ୍ରକ୍ସନ ଆସିବ। ତ ଏଇଥିରୁ ସହଜରେ ମାନେ ବୁଝା ପଡୁଛି ଯେ ରେଲୱେ ଡିପାର୍ଟମେଣ୍ଟ ଏଇ ଘଟଣାକୁ କେତେ ସିରିୟସଲି ନେଇଛି ଏବଂ ଏଇ ଯେଉଁ ରେଷ୍ଟୋରେସନ କାମ ଚାଲିଛି ତାକୁ ମଧ୍ୟ କିଭଳି ଭାବରେ ବହୁ ସ୍ପିଡରେ କରାଯିବ ତାର କାର୍ଯ୍ୟ ମଧ୍ୟ ସେମାନେ ଦେଖାଯାଉଛି। କିନ୍ତୁ ଏଇଠୁ ଯଦି ଆମେ କହିବା ତାହେଲେ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଦେଖୁଛନ୍ତି, ହୁଏତ ରେଲୱେ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ମଧ୍ୟ ଏଇ ଭିଡ଼ିଓକୁ ସେ କ୍ଲୋଜଲି ମନିଟର କରୁଥିବେ ଏବଂ ସେଠୁ ଇନଷ୍ଟ୍ରକ୍ସନ ଆସିବ ଯେ ପ୍ରକୃତରେ ଏଠି କ'ଣ କେମିତି ସବୁ କାମ ଚାଲିଛି। ତ ଇଏ ହେଉଛି ସେଇ ଫିଡ୍ ଯେଉଁଠି ୟାଙ୍କର ବି କିଛି କ୍ୟାମେରାମ୍ୟାନ୍, ଟେକ୍ନିସିଆନ୍ ଅଛନ୍ତି ଏବଂ ସେମାନେ ଅବଜର୍ଭ କରୁଛନ୍ତି, ଲାଇଭ୍ କଭରେଜ୍, ଲାଇଭ୍ ଫିଡ୍ ସେମାନେ ଦେଉଛନ୍ତି। ଯେମିତି ଆମେ ଆମ ସାରା ରାଜ୍ୟବାସୀଙ୍କୁ ଏବଂ ଯେଉଁ ଦର୍ଶକ ଅଛନ୍ତି ଆମେ ତାଙ୍କୁ ଯେମିତି ପୁରା ସେକେଣ୍ଡ ସେକେଣ୍ଡ ଖବର ଆମେ ଦେଉଛୁ, ସେଇ ଠିକ୍ ସେଇଭଳି ଭାବରେ ଏଠି କିଭଳି କାମ ଚାଲିଛି ତାର ତଦାରଖ କରିବା ପାଇଁ ତାର ଲାଇଭ୍ କଭରେଜ୍ ମଧ୍ୟ ଏଇଠୁ କରାଯାଉଛି।